ମାଲକାନଗିରି ଜିଲ୍ଲା ଏମ୍ପିଭି ଦୁଇ ଗାଁ ପୋଟେରୁ ଜଳସେଚନ ତମସା ମୁଖ୍ୟ କେନାଲ ବନ୍ଧ ଭାଙ୍ଗିବା ଫଳରେ ଶହ ଶହ ହେକ୍ଟର ଚାଷ ଜମି ଜଳମଗ୍ନ ହୋଇଯାଇଛି। ଚାଷୀଙ୍କ ଚିନାବାଦାମ ଫସଲ ଉଜୁଡ଼ି ଯାଇଛି। ଏପରିକି ପାଣିରେ ବୁଡ଼ିଯାଇଛି ଏମ୍ପିଭି ଦୁଇ ଗାଁର 8ଟି ଘର। ଜଳସେଚନ ବିଭାଗ ଏ ଖବର ପାଇବା ପରେ ବ୍ୟାରେଜରୁ ପାଣି ନିଷ୍କାସନ ବନ୍ଦ କରିଛି। ତେବେ ବିଭାଗୀୟ ଅଧିକାରୀଙ୍କ ମନମୁଖୀ କାମ ପାଇଁ କେନାଲ ବନ୍ଧ ଭାଙ୍ଗିଥିବା ଅଭିଯୋଗ ହୋଇଛି। କେନାଲ ବନ୍ଧ ଦୁର୍ବଳ ଥିବା ନେଇ ଗାଁ ଲୋକ ବାରମ୍ବାର ପୋଟେରୁ ଜଳସେଚନ ବିଭାଗକୁ ଅଭିଯୋଗ କରିଥିଲେ। ବିଭାଗୀୟ ଅଧିକାରୀ କର୍ଣ୍ଣପାତ କରିନଥିବା ଅଭିଯୋଗ କରିଛନ୍ତି ଗାଁ ଲୋକ।
ଗାଁରେ ଯେଉଁ ସାଇଡ଼୍ରେ ଯେଉଁ ବଡ଼ଟା ଗୋଟେ କେନାଲ ଲାଗିଛି, କେନାଲର ଯେଉଁ ବନ୍ଧ ଭାଙ୍ଗିଯିବା ଦ୍ୱାରା ଆଖପାଖରେ ଥିବା ଯେତେ ସବୁ ମାଟି ଘର ଗୁଡ଼ାକ ଥିଲା, 10-12ଟା ଖଣ୍ଡେ ଘର ଥିବ, ସବୁ ଘର ଅଧାରୁ ଅଧା ଭାଙ୍ଗି ପଡ଼ିଲାନି। ଆଉ ଭିତରେ ଯେତିକି ସବୁ ସାମାନ ଥିଲା, କିଏ ତ ଉଦ୍ଧାର କରି ହେଉନାହିଁ ଏତେ ସବୁ ଯେ ଏହାର ଠିକ୍ ରୂପେ ସମାଧାନ କିଛି କରାଯାଉ ଏବଂ ଏ ଯେଉଁ ଗରିବ ଲୋକମାନଙ୍କୁ ତାଙ୍କର ଉଚିତ ନ୍ୟାୟ ମିଳୁ।